ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରୁଣ। ବେଳେବେଳେ ଆମେ ଆମର ଜୀବନରେ କେତେବେଳେ ଯେ କି ଏଣ୍ଟ୍ରି କରନ୍ତି, ଯିଏକି ଆମ ଜୀବନରେ ବହୁତ ବଡ଼ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି ଆଉ ଆମ ହୃଦୟରେ ବସିଯାଆନ୍ତି। ସେ ପୁଅ ହଉ ବା ଝିଅ ହଉ, ସମସ୍ତଙ୍କ ଜୀବନରେ ଏଇଭଳି ଘଟେ। ଏମିତି ଗୋଟେ ଘଟିଛି ବିଶ୍ୱାସଙ୍କ ଜୀବନରେ। ଆପଣ କହିବେ, ବିଶ୍ୱାସ କିଏ? ବିଶ୍ୱାସ ହେଉଛି ଆମ କାହାଣୀର ନାୟକ, ଯେ ଗୋଟେ ଝିଅକୁ ବହୁତ ବହୁତ ଭଲ ପାଉଥିଲେ। ସେ ଝିଅର ନାଁ ହେଲା ବିଜୟିନୀ। ବିଜୟିନୀ ସେ ଗୋଟେ କଲେଜରେ ପାଠ ପଢୁଥିଲେ। ତାଙ୍କ କଲେଜ ତରଫରୁ ପିକନିକ କରିବାକୁ ଯାଇଥିଲେ ପୁରୀ। ପୁରୀ ବୁଲି ସାରି ସେମାନେ ନନ୍ଦନକାନନ ଯାଇଥିଲେ। ସେଠି ଭେଟ ହେଇଥିଲା ବିଶ୍ୱାସ ଆଉ ବିଜୟିନୀ। ବିଶ୍ୱାସ ମଧ୍ୟ ସେ ଛୁଟି ନେଇ ମନେ ଦେଖିବା ବୁଲିବାକୁ ଯାଇଥିଲେ ନନ୍ଦନକାନନ। ହେଲେ ଦୁହେଁ ଦୁହିଁକୁ ଅଜଣା ଥିଲେ। ଆପଣ କହିବେ, ଯଦି ଅଜଣା ଥିଲେ ହେଲେ କେମିତି ଭଲ ପାଇଲେ ଏବଂ ପରିଚୟ କେମିତି ହେଲା? ହଁ, ଆପଣମାନେ ବି ଭାବିବା ସ୍ୱାଭାବିକ। ଏବେ ଯିବା କାହାଣୀକୁ। ବିଶ୍ୱାସ ଏପଟେ ତରବରିଆ ହୋଇ ନନ୍ଦନକାନନକୁ ଯାଉଥାଏ। ଏହି ସମୟରେ ସେ ଗୋଟେ ଝିଅ ସହିତ ଧକ୍କା ହେଲା। ସେ ଝିଅ ଆଉ କେହି ନୁହେଁ, ସେ ହିଁ ବିଜୟିନୀ ଥିଲା। ବିଜୟିନୀ ଧକ୍କା ବାଜିବାରୁ ଖସି ପଡୁଥିଲେ, ତାକୁ ବିଶ୍ୱାସ ଧରିନେଲେ ଏବଂ ବିଶ୍ୱାସଙ୍କର ଆଗ ପକେଟରେ ମୋବାଇଲ ଥିଲା, ସେଇଟା ଖସି ପଡ଼ିଲା। ତାର ଆଉ ଜଣା ନାହିଁ ମୋବାଇଲ ଏଠି ଖସି ପଡ଼ିଲା ବୋଲି। ବିଶ୍ୱାସ ବିଜୟିନୀକୁ ସରି କହି ତରତର ହୋଇ ପଳାଇଗଲା। କିନ୍ତୁ ମୋବାଇଲଟିକୁ ବିଜୟିନୀ ଗୋଟେଇକି ରଖିଲା ଆଉ ମୋବାଇଲକୁ ଦେବାକୁ ବହୁତ ଖୋଜିଲା, କିନ୍ତୁ ପାଇଲା ନାହିଁ ବିଶ୍ୱାସକୁ। ଆଉ ବିଶ୍ୱାସ ବି ମୋବାଇଲ କୋଉଠି ପଡ଼ିଲା ଜାଣିପାରିଲା ନାହିଁ। ଆଉ କୌଣସି କାରଣବଶତଃ ଫୋନ ବି ଲାଗୁନଥାଏ। ଏଣେ ବିଜୟିନୀ ଫୋନ ଖୋଲିକି ଦେଖିଲା ଆଉ ଜଣା ପଡ଼ିଲା ନା ତାର ବିଶ୍ୱାସ ଆଉ ତାଙ୍କ ଘର ଅନୁଗୁଳ। ବିଜୟିନୀ ମଧ୍ୟ ତାଙ୍କ ଘର ଅନୁଗୁଳ। ସନ୍ଧ୍ୟା ହେଲା, ବିଜୟିନୀ ତାଙ୍କ ଘରେ ଥାଏ। ସେଇ ଫୋନରେ ଗୋଟେ କଲ୍ ଆସିଲା। ବିଜୟିନୀ କଲ୍ ରିସିଭ୍ କଲା। ସେଠୁ ଜାଣିଲା ବିଶ୍ୱାସ ଥିଲା। ଆଉ ବିଜୟିନୀ କହିଲା, "ହଁ, ମୁଁ ରଖିଛି ଇକୋ ପାର୍କ, କାଲି ସକାଳେ ଆସ, ନେଇଯିବ।" ସେଠୁ ବିଶ୍ୱାସ ସକାଳେ ଗଲା, ଦେଖିଲା ସ୍କୁଟି ଉପରେ ଗୋଟେ ସୁନ୍ଦର ଝିଅ ବସିଛି। ଗୋରା ଦେହକୁ କଳା ରଙ୍ଗର ଟପ୍ ଆଉ ଜିନ୍ସ, ବହୁତ ସୁନ୍ଦର ଦେଖାଯାଉଥିଲା। ପାଖକୁ ଯାଇ ଦେଖିଲା, ଯାହା ସହିତ ଧକ୍କା ହୋଇଥିଲା ସେଇ ଝିଅ। ବିଶ୍ୱାସ ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲା, ଏତେ ସୁନ୍ଦର ଦେଖାଯାଉଥିଲା। କାରଣ ସେ ନନ୍ଦନକାନନରେ ଭଲସେ ଦେଖିପାରିନଥିଲା। ତରତର ହୋଇ ସରି କହି ପଳାଇଥିଲା। ସେଠୁ ଦୁହେଁ ଭଲ ଭାବରେ ପରିଚୟ ହେଲେ ଆଉ ଭଲ ବନ୍ଧୁ ହେଲେ। ନମ୍ବର ଏକ୍ସଚେଞ୍ଜ ହେଲା ଏବଂ ଏମିତି ସବୁଦିନ କଥା ହେଉ ହେଉ ଦୁଇ ଜଣଙ୍କର କେବେ ପ୍ରେମ ହୋଇଗଲା, ସେମାନେ ନିଜକୁ ନିଜେ ଜାଣିପାରିଲେ ନାହିଁ। ବିଶ୍ୱାସ ବି ବହୁତ ହ୍ୟାଣ୍ଡସମ୍ ପିଲା ଥିଲା, ଆଥଲେଟିକ୍ ପରି ଶରୀର ଏବଂ ତା କଥାରେ କି ଯାଦୁ ଥିଲା କେଜାଣି, ବିଜୟିନୀ ମଧ୍ୟ ବହୁତ କମ ସମୟରେ ତା ପ୍ରେମରେ ପଡ଼ିଗଲା। ବିଶ୍ୱାସ କେବେ ଭାବିନଥିଲା ସେ କେବେ ପ୍ରେମରେ ପଡ଼ିବ ବୋଲି। ସେ କଲେଜ ଟାଇମରେ କେବେ କୋଉ ଝିଅ ସହିତ ତାର ପ୍ରେମ ହେଇନଥିଲା। ଏଇଟା ଥିଲା ତାର ପ୍ରଥମ ପ୍ରେମ। ସେତେବେଳେ ସେ ପଢ଼ାପଢ଼ିରେ ଫୋକସ୍ ଥିଲା ଆଉ କ୍ୟାରିୟର ପ୍ରତି ସଜାଗ ଥିଲା। ଯାହା ବି ହଉ, ସେ ଏବେ ଜବ୍ କରୁଛି, ପୁଣି ସିଭିଲ ଇଞ୍ଜିନିୟର ଭାବରେ। ସେମାନେ ଏବେ 5 ବର୍ଷ ହେଲାଣି ତାଙ୍କର ପ୍ରେମକୁ। ହେଲେ ଦିନକର କଥା, ବିଜୟିନୀର ଘର ଲୋକ ତାର ବାହାଘର ପ୍ରସ୍ତାବ ଗୋଟେ ଆସିଥିଲା। ହେଲେ ବିଜୟିନୀକୁ ନ କହି ତାଙ୍କ ଘରେ ସବୁ ରାଜି ହୋଇଗଲେ। ଏଣେ ବିଜୟିନୀ ଜାଣିପାରିଲା ପରେ ସେ ବିଶ୍ୱାସକୁ କହିଛି। ହେଲେ ବିଶ୍ୱାସ ଏପଟେ ବି ବିଶ୍ୱାସର କଥା ଶୁଣି ଆହୁରି ବିଜୟିନୀକୁ ଝଟକା ଲାଗିଛି। କାରଣ ବିଶ୍ୱାସର ଘର ଲୋକ ବି ଝିଅ ଦେଖିବାକୁ ଜୋର କରିଛନ୍ତି। ବିଶ୍ୱାସ ତାଙ୍କ ଘର ଲୋକେ ବିଶ୍ୱାସକୁ ଇଚ୍ଛା ନଥିଲେ ବି ତାଙ୍କ ମା କଥାରେ ଯିବାକୁ ବାହାରିଲେ ଆଉ କହିଲେ, "ମୁଁ ଆପଣଙ୍କ କଥାରେ ରାଜି ହେଉଛି, ହେଲେ ମୁଁ ବାହା ହେବିନି, କାରଣ ମୁଁ ଗୋଟେ ଝିଅକୁ ଭଲ ପାଉଛି।" ତାଙ୍କ ମା କହିଲେ, "ଠିକ ଅଛି, ତୁ ଆଗ ଚାଲ, ଦେଖିକି ଆସିବୁ, ତାପରେ ତୋର ମନ ପାଇଲେ ତୁ ବାହାଘର ହେବୁ।" ତାପରେ ସେ ବାହାରିଲେ ଏବଂ ଝିଅ ଘରେ ଯାଇକି ପହଞ୍ଚିଲେ ସମସ୍ତେ। ବିଶ୍ୱାସ ଘର ଲୋକଙ୍କୁ ସସମ୍ମାନ ଜଣାଇଲେ।
ସସମ୍ମାନେ ପାଛୋଟି ନେଲେ ଝିଅ ଘର ଲୋକେ। ବିଶ୍ୱାସକୁ ମନ ଲାଗୁନଥାଏ। ହେଲେ ବିଶ୍ୱାସକୁ କେମିତି ଗୋଟେ ଲାଗିଲା ଯେମିତି ତାର ଆପଣାର ଲୋକ ଏଠି ରହିଛି। ତାକୁ ଯେମିତି ଗୋଟେ ଭଲ ସୂଚନା ପାଇଲା ପରି ଲାଗିଲା। ହେଲେ ସେ କିଛି ବୁଝି ପାରୁନଥିଲା। ହେଲେ ତାର ଅତି ପରିଚୟ ପରଫ୍ୟୁମର ବାସ୍ନାରେ, ସେଇ ପରଫ୍ୟୁମ ଯିଏ ତାର ବିଜୟିନୀ ବ୍ୟବହାର କରେ, ହେଲେ ସେ ପୁଣି ଅନ୍ୟମନସ୍କ ହୋଇଯାଏ ଏବଂ ଭାବନାରେ ବୁଡ଼ିଯାଏ। ଭାବିଲା, ହଁ ଛାଡ଼, ସେ ପରଫ୍ୟୁମ କ'ଣ ଖାଲି ବିଜୟିନୀ ବ୍ୟବହାର କରେ? ଆଉ କ'ଣ କେହି ବ୍ୟବହାର କରନ୍ତି ନାହିଁ? ଏତିକିରେ ସେ ଭାବନାରେ ଅନ୍ତ ଘଟିଲା। ଦେଖିଲା ଗୋଟେ ସୁନ୍ଦର ଝିଅଟେ ଏଣ୍ଟ୍ରି ହୋଇଛି ଚା କପ୍ ଧରିକି। ବିଶ୍ୱାସ ଭାବିଲା, ବୋଧହୁଏ ଏଇ ଝିଅ। କିନ୍ତୁ ଝିଅର ବାପା ମା କହିଲେ, ନାହିଁ, ଇଏ ତାର ସାନ ଭଉଣୀ। କିନ୍ତୁ ବିଶ୍ୱାସକୁ ଯେମିତି ଲାଗିଲା ସେ ବିଜୟିନୀର ମୁହଁ ଦେଖେ ପରି ଦେଖାଯାଉଛି। ହେଲେ ବିଶ୍ୱାସ ଝିଅକୁ ଦେଖିବାକୁ ବ୍ୟାକୁଳ ଭାବରେ ଅନେଇକି ରହିଛି ଆଉ କାହାକୁ କିଛି କହିପାରୁନି, କାରଣ ସେ ସମସ୍ତଙ୍କୁ ମନା କରୁଥିଲା ଆସିବାକୁ। ଏହି ସମୟରେ ପାଉଁଜିର ସ୍ୱରରେ ତାର ନଜର ସେପଟକୁ ଗଲା ଏବଂ ଦେଖିଲା ଯେମିତି ତାର ବିଜୟିନୀ ତାର ଚାଲି ଏବଂ ତାର ଚାହାଣୀ ଦେଖି ବିଶ୍ୱାସ ଚାହାଣୀ ଦେଖି ତାକୁ କେମିତି ନିଜର ନିଜର ଲାଗିଲା। ବିଶ୍ୱାସ କିନ୍ତୁ କନଫର୍ମ ହେଇଗଲା ସେ ବିଜୟିନୀ ବୋଲି। ହେଲେ ବିଜୟିନୀ ଜାଣିନି ସେ ବିଶ୍ୱାସ ବୋଲି। ଯେତେବେଳେ ବିଜୟିନୀ ବିଶ୍ୱାସକୁ କଣେଇକି ଚାହେଁ, ସେ ନିଜକୁ ନିଜେ ବିଶ୍ୱାସ କରିପାରିଲା ନାହିଁ, ଇଏ ସତ ନା ମିଛ? ହେଲେ ଯେତେବେଳେ ବିଶ୍ୱାସ ପାଖକୁ ଗଲା, ବିଜୟିନୀ ଦେଖି ଖୁସିରେ ନାଚି ଉଠିଲା। ଏହା ଦେଖି ଘର ଲୋକେ ବି ବହୁତ ଖୁସି ହୋଇଗଲେ, କାରଣ ବିଶ୍ୱାସର ଆଉ ବିଜୟିନୀ ଦୁହେଁ ଦୁହିଁଙ୍କ ଘରବାଲା ଜାଣିଥିଲେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଛନ୍ତି ବୋଲି। ସେଥିପାଇଁ ସେ ଦୁଇ ଜଣଙ୍କୁ ନ ଜଣାଇ ସେମାନେ ବାହାଘର ପ୍ରସ୍ତାବ ଦେଇଥିଲେ ଏବଂ ଦୁଇ ପରିବାର ବହୁତ ଖୁସି ହେଲେ। ତାପରେ ଦୁଇ ଜଣଙ୍କର ବିବାହ ଠିକ ହେଇଗଲା, ବିବାହ ହୋଇଗଲା ଏବଂ ବହୁତ ଖୁସିରେ ରହିଲେ। ଇଏ ଥିଲା ଲଭ୍ ଷ୍ଟୋରି। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ଆଉ ଯଦି ଆପଣଙ୍କ ଜୀବନରେ ଏହା ଘଟିଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯଦି ହଁ, ଆପଣ ଯଦି ମୋର ଅରୁଣ କୁମାର କ୍ରିଏଟିଭ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ନୂଆ ବି ଯଦି ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।